ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରିଗାଣ୍ଟିକା ପ୍ରକ୍ରିୟା। ପ୍ରଶ୍ନ ନମ୍ବର 11, ବୀଜାଙ୍କ କ'ଣ? 98ର ବୀଜାଙ୍କ କେତେ? ଉତ୍ତର, ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବା ବିଧିକୁ ବୀଜାଙ୍କ କୁହାଯାଏ। ବା ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ ଯେଉଁ ଅଙ୍କ ମିଳେ ତାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ। ତାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ। 98ର ବୀଜାଙ୍କ, 98ର ବୀଜାଙ୍କ ସମାନ 9 ଯୁକ୍ତ 8 ସମାନ 9 8 ମିଶିଲେ 17 ସମାନ 1 ଯୁକ୍ତ 7 ସମାନ 8। ଆକୁ ଆମେ 17କୁ ଏକ ଅଙ୍କରେ କଲେ ଏକ ଅଙ୍କରେ ପରିଣତ କରିବା, 1 ଯୁକ୍ତ 7 ସମାନ 8। ଅତଏବ 98ର ବୀଜାଙ୍କ